ବାହାରେ ଏସବୁ କ'ଣ ହଉଥିଲା? ଆରବ ପଡ଼ିଯିବା ଦେଖି ଏତେ କଷ୍ଟ ହେଲା ଯେ ଦୌଡ଼ିକି ପଳେଇ ଆସିଲ।
ମୁଁ ବହୁତ ଚେଷ୍ଟା କରିଥିଲି ନିଜକୁ ରୋକିବା ପାଇଁ, ହେଲେ ମୁଁ ମୋ ହୃଦୟରୁ ଆରବକୁ ବାହାର କରିପାରୁନି।
ତାହେଲେ ମତେ ବାହା ହେବା ପାଇଁ ହଁ କାହିଁକି କହିଲ ଇତିଶ୍ରୀ?
ମୁଁ ଜାଣିନି ଆଦିତ୍ୟ, ହେଲେ ଆମ ଦୁଇ ଜଣଙ୍କ ସେ ମିଛ ଫଟୋକୁ ଦେଖି ଆରବ ଯେମିତି ମୋ ଭଲ ପାଇବା ଉପରେ ପ୍ରଶ୍ନ କଲେ, ମୋ ଉପରେ ବିଶ୍ୱାସ କଲେନି, ମତେ ବହୁତ ହର୍ଟ ହେଇଥିଲା। ପୁଣି ସେ ଉର୍ବିର ମିଛ କଥା ଉପରେ ବିଶ୍ୱାସ କରି ମୋ ଆତ୍ମସମ୍ମାନକୁ ସେ ଆଘାତ ଦେଲେ। ମତେ ଲାଗିଲା ଯେମିତି ଆରବ ସେ ଆରବ ହେଇକି ଆଉ ନାହାନ୍ତି ଯାହାକୁ ମୁଁ ଭଲ ପାଉଥିଲି। ସେଥିପାଇଁ ମୁଁ ଡିସାଇଡ୍ କଲି ଆରବକୁ ସବୁଦିନ ପାଇଁ ମୋ ହୃଦୟରୁ ମୁଁ ବାହାର କରିଦେବି, ଭୁଲିଯିବି ତାଙ୍କୁ ମୁଁ। ହେଲେ ମୁଁ ତାହା ପାରୁନି, ମୁଁ ତାଙ୍କୁ ଭୁଲି ପାରୁନି। ଆଦିତ୍ୟ, ମୁଁ ତାହା ପାରୁନି। ମୁଁ ଆରବକୁ ଏବେ
ବହୁତ ବରଦାସ୍ତ କରିସାରିଲିଣି ମୁଁ। ଏବେ ନା ମୁଁ ପଛକୁ ହଟିବି ନା ତମକୁ ହଟିବା ପାଇଁ ଦେବି। ଏବେ ତମ ବାହାଘର ମୋ ସାଙ୍ଗରେ ହେବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।